ଶିବନ୍ୟା ମାଉସୀର ସବୁ କ'ଣ ଆସିଛି ଆଟାଜିରେ ଆମେ ଦେଖିବା କୁମାର ପୂର୍ଣ୍ଣିମା ପାଇଁ। ଏଇ ଯେ ଶାଢ଼ୀ ଆସିଛି, ଏ ଦେଖନ୍ତୁ, ପାଟ ଶାଢ଼ୀ। କାହିଁକିନା କୁମାର ପୂର୍ଣ୍ଣିମାରେ ଝିଅମାନେ ଚଉରା ଯେଉଁ ପୂଜନ୍ତି, ଏମିତି ପାଟ ଶାଢ଼ୀ ଆସେ। ଦେଖନ୍ତୁ, ଶାଢ଼ୀଟା ମୁଁ ଖୋଲିକି ଦେଖିବି ଆପଣମାନଙ୍କୁ ପଛରେ। ଆଗ ଦେଖିବା ଆଉ ସବୁ କ'ଣ ଆସିଛି। ସାୟା ବ୍ଲାଉଜ ଏଇଟା ଆସିଛି, ଆଞ୍ଜୁଳି ଟେକିବେ ଏମିତି। ଦେଖନ୍ତୁ, ଆଞ୍ଜୁଳି ଟେକା ହବ। ଆଉ ଟିକେ ଟେଷ୍ଟନାରୀ ସବୁ ଆସିଛି, ଦେଖିବା। ଏଇଟା କ'ଣ ମିରର? ଏଇଟା ମାନେ ମିରର ଏଇଟା। ଦେଖନ୍ତୁ, ଫୁଟେଇକି ଦେଖେଇ ଦେଉଛି ଗୋଟେ ଗୋଟେ। ଏଠି ମିରର ଆଉ ଏଠି ଚୁଡ଼ି ଆଇଛି। ସେଠି ହେଲା ଅଳତା, ତେଲ, ସାବୁନ, ପିଓର ସାବୁନ ଗୋଳାଇକି ପୁରା ୱିଣ୍ଟର ସିଜନ୍ ପାଇଁ, ଶୀତ ଦିନ ପାଇଁ ସେଣ୍ଟ, ଫେୟାର ଲଭଲି, ସାମ୍ପୋ, ପାଉଡ଼ର ଆଉ ମେହେନ୍ଦି, ସିନ୍ଦୁର, ନେଲ୍ ପାଲିସ୍, ଆଉ ଝଣ୍ଟିଆ ଆସିଛି, ଆଉ ସବୁ ଆସିଛି। ଦେଖନ୍ତୁ, ଏସବୁ ଆମର ସବୁ ପରମ୍ପରା ଅଛି। କୁମାର ପୂର୍ଣ୍ଣିମାରେ ଏସବୁ ଟେଷ୍ଟନାରୀ ଆସେ ଝିଅ ଘରୁ, ସେ ତାଙ୍କ ଜିନିଷ ସବୁ ପିନ୍ଧିକିରି ପୂଜା ପୂଜି କୁହାଏ। ସବୁ ବଢ଼ିଆ ହେଇଛି, ଟିକିଲିଟା ବଢ଼ିଆ ସୁନ୍ଦର ହେଇଛି। ଆଉ ମୁଁ ଶାଢ଼ୀଟା ଆପଣମାନଙ୍କୁ ଖୋଲି ଦେଖେଇ ଦେଉଛି। ମେନ୍ ଚଉରା ପିନ୍ଧା ଶାଢ଼ୀଟା ସବୁଥିରୁ ଭଲ ଶାଢ଼ୀଟା ଆସେ ଏଠି। ଦେଖନ୍ତୁ, ଦେଖନ୍ତୁ, ଭଲ ବଢ଼ିଆ ହେଇନି? ଭଲ ପାଟ ଶାଢ଼ୀଟେ, ସୁନ୍ଦର ଶାଢ଼ୀଟେ ଆସିଛି। ଏଇଟା ଆମ ନାନୀ ସବୁ ଆମେ ମିଶିକି ବସିକି ସମସ୍ତେ ମିଶିକି ଦେଖୁଛୁ। ଆଉ ସବୁ ଆସିବେ ଦେଖିବାକୁ, ସେଥିରେ ପକେଇବି। ଲିପଷ୍ଟିକ୍ଟା ଦେଖନ୍ତୁ, ଲିପଷ୍ଟିକ୍ଟା ତ ବଢ଼ିଆ ହେଇଛି। ମୟୂର ମୟୂର ଆଣୁନ ଆଣୁନ। ଗୋଟେ ଝୁଣ୍ଟିଆ ପାଇଁ ଯଦି ରଖି ଦେଖି। ବଡ଼ ଶାଢ଼ୀଟା ଭଲ ନୁହେଁ? ବ୍ଲାଉଜ ଗୋଟେ ହେଇଛି ଘରେ, ଗୋଟେ ବ୍ଲାଉଜ ବ୍ଲାଉଜଟା ପାଟ ବ୍ଲାଉଜ, ପାଟ ବ୍ଲାଉଜ। ଦେଖନ୍ତୁ, ଏ ଯେଉଁ ଆମର ଭାର ଆସିଛି ମିନୁର, ମାନେ ଶିବନ୍ୟା ମାଉସୀର। ଏଠି ଦେଖନ୍ତୁ, କୁମାର ପୂର୍ଣ୍ଣିମା ଡାଲାଟା ହେଇଛି। ଦେଖନ୍ତୁ, ରୋଡ଼ ଡାଲା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଖଇ ବି ଆସିଛି, ଆଞ୍ଜୁଳି ଟେକା ହବ ଖଇରେ। ଝିଅ କ'ଣ କରିବ, ସକାଳୁ ଭୋରୁ ଉଠିକି ଆଞ୍ଜୁଳି ଟେକା ହବ ଏଥିରେ। ଏଟା ରଖିଦେବା। ଆଉ ସବୁ କ'ଣ ଆସିଛି ଦେଖିବା। ଆଉ ସବୁ ଷ୍ଟିଚ୍ ଗୋଟେ ଗୋଟେ ଖୋଲା ହବ। ଦେଖନ୍ତୁ, ଇଏ ହେଲା ଲବଙ୍ଗ ଆସିଛି ଏମିତି। ଦେଖନ୍ତୁ, ଇଏ ହେଲା ଡାଳି ଗଜା, ଲଡୁ ଆସିଛି। ଲଡୁ ଗୋଟେ ବଡ଼ ପେଟେ ଆସିଛି। ଦେଖନ୍ତୁ, ଏଇ ସାଇଜ ଲଡୁ। ଏମିତି ଖାଜି ଆସିଛି ଏମିତି। ଏଥିରେ ଦେଖନ୍ତୁ, ଏମିତି ଜଲିପି ଆସିଛି। ଦେଖନ୍ତୁ, ଇଏ ଆଉ ଗୋଟେ ପେଟି ଜଲିପି ଆସିଛି, ଦୁଇଟା ପେଟି। ଇଏ ହେଲା ଏଇଠି ଏଇଟା ଆସିଛି। ଏଇଠି ନଡ଼ିଆ ଆସିଛି ଭୋଗ ପାଇଁ। ଏଇଠି ଦେଖନ୍ତୁ, ଫେର ଆଉ ଗୋଟେ ପେଟି ଖାଜି ଆସିଛି। ଖାସ୍ତା ଗଜା ଆସିଛି ଗୋଟେ ପେଟି, ଜରିରେ ପଶି ପ୍ୟାକିଂ ହେଇକି ଆସିଛି। ଏସବୁ ଭୋଗ ପାଇଁ ଆସିଛି, ଅଙ୍ଗୁରୁ ଆଉ ସେଉ, ତାପରେ ଡାଳିମ୍ବ ଆସିଛି, କମଳା, ଏସବୁ କୁମାର ପୂର୍ଣ୍ଣିମାରେ ଭୋଗ ହେବା ପାଇଁ ଆସିଛି। ଦେଖନ୍ତୁ, ଏସବୁ ଛେନା ଗଜା ଆସିଛି ମିଠା ଉପରେ।
ସବୁଠାରୁ ଭଲ ଜିନିଷଟା ଗୋଟେ ପେଟି ଆସିଛି। ଆଉ ଜରି ପ୍ୟାକିଂ କରି ପଠେଇଛନ୍ତି, କାହିଁକିନା ତାର ଶିରାଟା ଯେମିତି ପେଟି ନ ଭିଜିଯିବା ପାଇଁ। ଆଉ ଗୋଟେ ପେଟି ଲବଙ୍ଗ ଲତା ଆସିଛି। ଏଇଠି ଲବଙ୍ଗ ଲତାଟା 2ଟା ପେଟି ଆସିଛି। ଏଇଟା ଭୋଗ ହାଣ୍ଡି ଆସିଛି, ମାନେ ଝିଅର ସବୁ ଭୋଗ ଜିନିଷ ଆଦେହରେ ଅଛି କୁମାର ପୂର୍ଣ୍ଣିମାର। ଏ ହାଣ୍ଡିଟା ଫିଟା ଯିବନି, କାଲି ପୂଜା ହେଲା ବେଳକୁ ଫିଟା ଯିବ। ଆପଣମାନଙ୍କୁ ଦେଖେଇବି ହାଣ୍ଡିରେ ସବୁ କ'ଣ କ'ଣ ଅଛି। ଏଠି ଦେଖନ୍ତୁ, କଦଳୀ ଗୋଟେ କାନ୍ଦି ଆସିଛି। କଦଳୀ ଗୋଟେ ଗୋଟେ ପାଚୁଛି, ପାଚିଯିବ କାଲିକି। ଭାର ଖୋଲା ହେଇ ଦେଖାଯାଉଛି। ଦେଖନ୍ତୁ, ଶିବନ୍ୟା ମାଉସୀ, ବୋଉ, ବାପା ଆଉ ନାନୀ ସମସ୍ତେ ମୁଣ୍ଡ ଟେକି ଅନେଇଛନ୍ତି, ଦେଖୁଛନ୍ତି ସବୁ କ'ଣ କ'ଣ ଆସିଛି ଝିଅ ଘରୁ। ଏଠି ଉଖୁଡ଼ା ଆସିଛି। ଏଠି ଝିଅର ସବୁ ଭାର, ଉଖୁଡ଼ା, ଚୁଡ଼ାପୁଆ। ଚୁଡ଼ାପୁଆ ଅଛି ତଳେ, ମୁଁ ତଳେ ଆପଣମାନଙ୍କୁ ଦେଖେଇ ପାରୁନି ଯେହେତୁ ତଳେ ଅଛି। ଆର ଏଇଠି ତଳେ ଅଛି ଚୁଡ଼ାପୁଆ। ବର୍ତ୍ତମାନ ଶିବନ୍ୟା ମାଉସୀ ଘରୁ ଯାହା ଯାହା ଆସିଥିଲା ତ କୁମାର ପୂର୍ଣ୍ଣିମା ଭାର ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ଏବେ ସବୁ ଆମର ସାଇ ପଡ଼ିଶା, ଆମ ଖୁଡ଼ି ସମସ୍ତେ ଆସିବେ ଦେଖିବାକୁ, ଆଉ ସେମାନେ ଦେଖିବେ, କ'ଣ ସବୁ କହିବେ, ଆପଣମାନଙ୍କୁ ସେଇଟା ଦେଖାଉଛି। ଦେଖନ୍ତୁ, ଆସିଲେଣି ସମସ୍ତେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମ ବଡ଼ ଆଉ ସାନ ଆଉ ମା ଏସବୁ ଆସିଛନ୍ତି ଦେଖିବା ପାଇଁ, ମାନେ ମିଲୁର ସବୁ କ'ଣ କ'ଣ ଆସିଛି। ଏଇଠି ଦେଖନ୍ତୁ, ଆମ ସବୁ ସାନ ଦେଖନ୍ତୁ ଖୋଲିକି ସବୁ କ'ଣ କ'ଣ ଆସିଛି ଏଠି। ପାଟ ତ ଯାହାହେଲେ ଆସେ। ଆଉ ଦେଖନ୍ତୁ, ତାଙ୍କେ ସବୁ କହୁଛନ୍ତି, ତାଙ୍କର ମତ କ'ଣ ପଚାରିବା। ନାନୀ ଖାଲି ଆମର କାଲୁ ବାଲି ଅନଉଛି, କ'ଣ ସବୁ କହୁଛି। ଶାଢ଼ୀଟା ଭଲ ଅଛି। ଏଠି ସବୁ କ'ଣ କ'ଣ ଦେଇଥିଲେ କହୁଛନ୍ତି। ଏଇଠି ବୋଉ ଭୋଗ ହାଣ୍ଡି ଫିଟେଇଲେଣି, ତାପରେ କ'ଣ କ'ଣ ଅଛି ଦେଖିବା। ହେଇଠି ସବୁ ଚଉରା ପୂଜା ଜିନିଷ, ହେଇଠି ଚଉରା କପଡ଼ା, ଧୂପକାଠି ସବୁ ଅଛି। ଇଏ ସବୁ ଚଉରା ଭୋଗ ପାଇଁ ବୋଉ ସବୁ ଦେଖୁଛୁ, ଫୁଲ ଫୁଲ ଦେଇଛନ୍ତି। ଇଏ ସବୁ ଶିବନ୍ୟା ମାଉସୀ ହେଲା ପୂଜା କରିବ ଚଉରାରେ। ଦେଖନ୍ତୁ, ହାଣ୍ଡିରେ କେତେ ଫୁଲ ଫୁଲ ପଡ଼ିକିରି ଚିତା ଅଙ୍କା ହେଇକି କେତେ ସୁନ୍ଦର ଭାବରେ ଆସିଛି ଚଉରା ପୂଜା ପାଇଁ। ଏଠି ଚଉରା କପଡ଼ା କଳସ ଉପରେ ଗୋଟେ ଲାଗିବ, ଧୂପକାଠି, ସିନ୍ଦୁର। ଏଇ ଦେଖନ୍ତୁ, ଏ ଚାନ୍ଦ ଆସିଛି, ଏ ରୂପାର ଚାନ୍ଦିର ଚାନ୍ଦ ପୂଜା ହବ ଚଉରା ବେଳେ, ଏଥିରେ ସିନ୍ଦୁର ବୋଳା ହବ। ଦେଖନ୍ତୁ, ସମସ୍ତେ ଦେଖନ୍ତି କ'ଣ କ'ଣ ଆସିଛି ମେଲର ସବୁ ଦେଖନ୍ତି, ମାନେ ଶିବନ୍ୟା ମାଉସୀର ସବୁ କ'ଣ ଆସିଛି କଥାବାର୍ତ୍ତା ହୁଅନ୍ତି। ସେଇଠି ଆମର ଝୁଲଣି ମା ହେଲା କାଢ଼ିଲେଣି ଚଉରା। ଆମ ମାଙ୍କ ପାଖକୁ ଯିବ ପୂଜା ହେବା ପାଇଁ, ଗୋଟେ ଗୋଟେ ସବୁ କଢ଼ା ହବ, ଠାକୁରଙ୍କ ପାଖରେ ଭୋଗ ଲାଗିବ ଆମ ମଙ୍ଗଳା ମାଙ୍କ ପାଖରେ। ନାନୀ କ'ଣ ଭାବୁଛୁ କହୁନୁ? କ'ଣ ଟିକେ ଭାବୁଛୁ ନା କହିଦେ। ବୋଉର ଝୁଲଣି ମାର ଲାଗୁ ସେ ସବୁ କାଢୁଛନ୍ତି ଗୋଟେ ଗୋଟେ, ସବୁଥିରୁ ଗୋଟେ ଗୋଟେ କରାହବ ମାଙ୍କ ପାଇଁ।
ବର୍ତ୍ତମାନ ସମସ୍ତେ ଆସି ଦେଖିଲେ ସବୁ ଭାର କ'ଣ ଆସିଥିଲା, ଆଉ କୁଣିଆ ମାନେ ସବୁ ଆସିଥିଲେ, ଆଉ କିଛି ସମୟ ରହିଲେ ଆଉ ହସ ଖୁସି କଲେ। ଆଉ ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ବର୍ତ୍ତମାନ ରହୁଛି, ଆଗକୁ ଦେଖାହବ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।